କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ଝିଅଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। କୁଆଁର ପୁନେଇରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କ ସହ ଆମର ଓଡ଼ିଶାର ଏହି ସୁନ୍ଦର ପର୍ବ କୁମାର ପୂର୍ଣ୍ଣମୀ ବିଷୟରେ ସେୟାର କରିବି। କୁମାର ପୂର୍ଣ୍ଣମୀକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ ଆଉ ଏହାକୁ କୁମୁଦ ପୂର୍ଣ୍ଣିମା ମଧ୍ୟ କୁହାଯାଏ। କୁମାର ପୂର୍ଣ୍ଣମୀ ହେଉଛି କୁମାରୀମାନଙ୍କର ପର୍ବ। ଏହି ଦିନ କୁମାରୀମାନେ ଚନ୍ଦ୍ରଙ୍କୁ ପୂଜା କରିଥାନ୍ତି ଆଉ ଯେଉଁମାନେ ଜହ୍ନି ଓଷା କରିଥାନ୍ତି, ଏହି ଦିନ ଉଦଯାପନା ମଧ୍ୟ କରିଥାନ୍ତି। ମାନ୍ୟତା ଅଛି କି ପ୍ରଭୁ କାର୍ତ୍ତିକେୟ ଦେବତାମାନଙ୍କ ମଧ୍ୟରେ ସବୁଠାରୁ ସୁନ୍ଦର ଏବଂ ସେ ସର୍ବଦା କିଶୋର ହିଁ ରହିଥାନ୍ତି। ତେଣୁ କୁମାରୀମାନେ ଏହି ଦିନ କାର୍ତ୍ତିକେୟଙ୍କୁ ସୁନ୍ଦର ବର ପାଇବା ପାଇଁ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣମୀକୁ କୁମୁଦ ପୂର୍ଣ୍ଣିମା ମଧ୍ୟ କୁହାଯାଏ, କାରଣ ଚନ୍ଦ୍ର ଉଦିତେ କୁମୁଦଂ ବିକଶତେ, ଅର୍ଥାତ୍ ଚନ୍ଦ୍ର ଉଦୟ ବେଳେ କଇଁ ଫୁଲ ଫୁଟିଥାଏ। ସେଥିପାଇଁ ଏହାକୁ କୁମୁଦ ପୂର୍ଣ୍ଣିମା ମଧ୍ୟ କୁହାଯାଇଛି। ଏହି କୁମାର ପୂର୍ଣ୍ଣମୀରେ ମା ଗଜଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ ଏବଂ ଶ୍ରୀସୂକ୍ତ ପାଠ କରାଯାଏ। ମାଆମାନେ ମଧ୍ୟ ନିଜ ସନ୍ତାନର ଦୀର୍ଘାୟୁ କାମନା କରି ଏହି ଦିନ ଚନ୍ଦ୍ରଙ୍କୁ ପୂଜା କରିଥାନ୍ତି। ଏହି ଦିନ କୁମାରୀମାନେ ସକାଳୁ ଉଠି ସ୍ନାନାଦି କର୍ମ ପରେ ଆଞ୍ଜୁଳିରେ ଫଳ ଓ ଖଇ ନେଇ ସୂର୍ଯ୍ୟଙ୍କୁ ଅର୍ପଣ କରିଥାନ୍ତି, ଯାହାକୁ ଆଞ୍ଜୁଳା ଟେକା ବିଧି ବୋଲି ମଧ୍ୟ କହିଥାନ୍ତି। ମାଆମାନେ ନିଜର ଛୁଆମାନଙ୍କର ଚନ୍ଦ୍ରଦୋଷ ଲାଗି 12 ମାସରେ ପୂର୍ଣ୍ଣିମା ପୂଜା କରିଥାନ୍ତି। ସେମାନେ ମଧ୍ୟ ଉପବାସ ରହି ଏହି ଦିନ ପୂଜା କରିଥାନ୍ତି। ଆଉ କୁମାରୀମାନେ ପାଦରେ ଅଳତା ଆଉ ନୂଆ ଡ୍ରେସ୍ ପିନ୍ଧି ଚାନ୍ଦ ତିଆରି କରି ଚନ୍ଦ୍ରକୁ ଆଞ୍ଜୁଳି ଟେକନ୍ତି ଆଉ ଚାନ୍ଦ ପୂଜା କରନ୍ତି। ଚଉରା ମୂଳରେ ପୂର୍ଣ୍ଣକୁମ୍ଭ ରଖି ଖଇ, ଫଳ ଓ ଲିଆ ସହ ଛେନା, କଦଳୀ, ଗୁଡ଼, କ୍ଷୀର, ଘିଅ, ମହୁ ଆଦି ମିଶାଇ ଚକଟି ଚାନ୍ଦ ତିଆରି କରି ପୂଜା କରାଯାଏ, ଯାହାକୁ ଚାନ୍ଦ ଚକଟା ମଧ୍ୟ କୁହାଯାଏ। ଆଉ ଏହି ଦିନ ମଣ୍ଡା ପିଠା, କାକରା ପିଠା ମଧ୍ୟ ତିଆରି କରି ପୂଜା କରାଯାଏ। ଆଉ ଯେଉଁ ମାଆମାନେ ନିଜ ଛୁଆଙ୍କ ପାଇଁ ପୂର୍ଣ୍ଣମୀ ଉପବାସ କରିଥାନ୍ତି, ସେମାନେ ଚଉରା ମୂଳରେ ଝୋଟି, ଚିତା ଆଦି ପକାଇ ପୂର୍ଣ୍ଣକୁମ୍ଭ ବସାଇ ଗୋଟିଏ ଛୋଟ ପିଢ଼ାରେ ଗୁଆ ସ୍ଥାପନା କରି ରୂପାର ଅର୍ଦ୍ଧଚନ୍ଦ୍ର ମଧ୍ୟ ରଖି ପୂଜା କରିଥାନ୍ତି। ଧୂପ, ଦୀପ, ନୈବେଦ୍ୟ ଆଦି ପଞ୍ଚୋପଚାର ନୀତିରେ ପୂଜା କରିଥାନ୍ତି। ସାଧାରଣତଃ ପୂଜାରୀ ନନା ଆସି ଏହି ପୂଜା କରିଦେଇ ଯାଇଥାନ୍ତି, ଆଉ କେହି କେହି ମଧ୍ୟ ନିଜେ ଏହି ପୂଜା କରିଥାନ୍ତି। ମାନ୍ୟତା ଅଛି ଯେ ଯେତେବେଳେ ମା ସୀତା ଅଶୋକ ବନରେ ବନ୍ଦୀ ଥିଲେ, ସେତେବେଳେ ଦେବରାଜ ଇନ୍ଦ୍ର ମା ସୀତାଙ୍କୁ ପ୍ରତିଦିନ କ୍ଷୀରି ଭୋଗ ଲଗାଉଥିଲେ। ଆଉ ପୂର୍ଣ୍ଣମୀ ଦିନ କ୍ଷୀରି ତିଆରି କରି ଚନ୍ଦ୍ର ଆଲୁଅରେ ରଖିଦେବେ ଆଉ ଧ୍ୟାନ ରଖିବେ ଯେପରି ଚନ୍ଦ୍ର ଆଲୁଅ କ୍ଷୀରିରେ ପଡ଼ିବ। ଆଉ ତା ପରଦିନ ଏହି କ୍ଷୀରିକୁ ସମସ୍ତେ ପ୍ରସାଦ ରୂପେ ଗ୍ରହଣ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ ବୋଲି ମାନ୍ୟତା ଅଛି। ଏହି ଦିନ ଦକ୍ଷିଣ ଓଡ଼ିଶା ସାଇଡ଼ରେ, ପ୍ରାୟତଃ ବ୍ରହ୍ମପୁର ଆସ୍କା ସାଇଡ଼ରେ ତାସ ଖେଳ ରାତି ସାରା ହୁଏ ଆଉ ପାଲି ଖେଳ ମଧ୍ୟ ହୋଇଥାଏ। ପ୍ରାୟ ଦଶହରା ଠାରୁ ଏହି ଖେଳ ଆରମ୍ଭ ହୋଇଯାଏ ଆଉ ଖେଳରେ ଟଙ୍କା ପଇସା ବି ଖେଳ ହୁଏ। ଯିଏ ଜିତେ ସେ ଖୁସିରେ ଘରକୁ ଯାଏ ଆଉ ଯିଏ ହାରେ ସେ କାନମୁଣ୍ଡ ଆଉଁସି ଘରକୁ ଯାଏ। ଏହା ଥିଲା ମୁଁ ଯାହା ଜାଣିଥିଲି କୁମାର ପୂର୍ଣ୍ଣମୀ ବିଷୟରେ, ତାହା ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିଥିବ, ଗୋଟିଏ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।